ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ନିମନ୍ତେ ଆଣିଛୁ ପୁରାତନ ଓଡ଼ିଆ ସାହିତ୍ୟ ସହ ସମ୍ପର୍କିତ ମୟୂରଭଞ୍ଜର ରାଢ଼ ନିକଟବର୍ତ୍ତୀ ସନ୍ଥ ଲୁଇପାଙ୍କ ସାଧନା ପୀଠର ଏପିସୋଡ଼। ମୟୂରଭଞ୍ଜର ଉଦଳା ନିକଟବର୍ତ୍ତୀ ରାଢ଼ଠାରେ ରହିଛି ଏପରି ଏକ ପର୍ବତ ଶିଖର, ଯାହାର ସମ୍ପର୍କ ପୁରାତନ ଓଡ଼ିଆ ସାହିତ୍ୟର ଆଦି ସ୍ରଷ୍ଟାମାନଙ୍କ ମଧ୍ୟରୁ ଅନ୍ୟତମ ଚର୍ଯ୍ୟାଗୀତିର ଅନ୍ୟତମ ପ୍ରସିଦ୍ଧ ସ୍ରଷ୍ଟା ସନ୍ଥ ଲୁଇପା ବା ଲୁଇପାଦଙ୍କର ସାଧନା ପୀଠ। ରାଢ଼ଠାରେ ରହିଥିବା ଲୁଇପା ଡିଗ୍ରୀ ମହାବିଦ୍ୟାଳୟର ଅନତି ଦୂରରେ ରହିଛି ଏକ ସୁଉଚ୍ଚ ପର୍ବତ ଶିଖର, ଯାହାକି ସନ୍ଥ ଲୁଇପାଙ୍କର ସାଧନା ପୀଠ ଭାବରେ ବେଶ ପରିଚିତ। ଓଡ଼ିଆ ସାହିତ୍ୟରେ 950ରୁ 1200 ଶତାବ୍ଦୀ ମଧ୍ୟରେ ଚର୍ଯ୍ୟାଗୀତି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବାର ବିଶ୍ୱାସ ରହିଛି। ଏହି ଚର୍ଯ୍ୟାଗୀତିର ଆଦି ସ୍ରଷ୍ଟାମାନଙ୍କ ମଧ୍ୟରେ ଅନ୍ୟତମ ସନ୍ଥ ଲୁଇପା ଏହି ପର୍ବତ ଶିଖରରେ ରହିଥିବା ବିଶାଳ ଶିଳା ତଳେ ସାଧନାରେ ଲିପ୍ତ ରହିଥିବା ସହିତ ଓଡ଼ିଆ ଚର୍ଯ୍ୟାଗୀତି ସୃଷ୍ଟି କରିଥିବାର ବିଶ୍ୱାସ ରହିଛି। ମୟୂରଭଞ୍ଜର ଗଣପର୍ବ ମକର ଅବସରରେ ଏଠାରେ ଅସଂଖ୍ୟ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ ଏହି ସନ୍ଥ ଲୁଇପାଙ୍କର ପବିତ୍ର ସାଧନା ପୀଠଟିକୁ ଦର୍ଶନ କରିବା ନିମନ୍ତେ। ଦୁର୍ଗମ ରାସ୍ତା, ଶିଳାଖଣ୍ଡ ଆଦିକୁ ଧରି ଧରି ପାହାଡ଼ର ଶୀର୍ଷକୁ ଉଠିବା ପରେ ଦୃଶ୍ୟମାନ ହୁଏ ସନ୍ଥ ଲୁଇପାଙ୍କର ଧ୍ୟାନସ୍ଥଳ। ଚତୁର୍ଦିଗରେ ଶ୍ମଶାନବତ୍ ନୀରବତା ମଧ୍ୟରେ ପରିବ୍ୟାପ୍ତ ବିଶାଳ ଶିଳାଖଣ୍ଡ ଦେଖିଲେ ଅନୁଭବ କରିହୁଏ ଏ ସ୍ଥାନଟିର ମହନୀୟତା। ଏହାର ଉପର ପାର୍ଶ୍ୱକୁ ରହିଛି ଅଧିକ ତୀକ୍ଷ୍ଣ ଚଢ଼ାଣି, ଯେଉଁଠାରୁ ଦୃଶ୍ୟମାନ ହୁଏ ଏ ସମଗ୍ର ଅଞ୍ଚଳ କେଉଁ ଏକ ପରିରାଇଜର କାହାଣୀ ପରି। ଚତୁର୍ଦିଗରେ ବିଚ୍ଛୁରିତ ସବୁଜିମା, ବିଶାଳ ପ୍ରସ୍ତରଖଣ୍ଡ ଓ ଅସଂଖ୍ୟ ଗୁମ୍ଫା ଏ ଅପୂର୍ବ ସ୍ଥାନଟିକୁ ଅଧିକ ରହସ୍ୟମୟ କରିତୋଳେ। ଏହି ପର୍ବତ ଶିଖରର ସର୍ବୋଚ୍ଚ ଭାଗରେ ରହିଛି ଏକ ପ୍ରସ୍ତର, ଯାହା ଦେହରେ ଆଘାତ କଲେ ଠିକ୍ ଘଣ୍ଟା ବାଜିବାର ଶବ୍ଦ ଶୁଣାଯାଏ। ତେଣୁ ସ୍ଥାନୀୟ ଅଧିବାସୀ ଏହାକୁ ଏକ ପବିତ୍ର ସ୍ଥାନ ଭାବରେ ବିବେଚନା କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି।
ଏହି ପାହାଡ଼ଟିର ପାଦଦେଶରେ ରହିଛି ମହିମା ଧର୍ମର ଏକ ସୁଦୃଶ୍ୟ ମଠ, ଯେଉଁଠାରେ ଅଲେଖ ମହିମା ପ୍ରଚାରିତ ହେବା ସହ ସନ୍ଥ ଲୁଇପାଙ୍କର ସ୍ମୃତି ସନ୍ତକକୁ ସାଇତି ରଖାଯାଇଛି ବେଶ ଯତ୍ନ ସହକାରେ। ପ୍ରତିବର୍ଷ ମକର ଅବସରରେ ଏହି ପୀଠରେ ଆୟୋଜିତ ହୋଇଥାଏ ରାଜ୍ୟସ୍ତରୀୟ କବି ଲେଖକ ସମ୍ମେଳନ। ସନ୍ଥ ଲୁଇପାଙ୍କର କୃତି ଓ ସାହିତ୍ୟ ଚର୍ଚ୍ଚା ଭିତରେ ସାଧାରଣ ଦର୍ଶକଟିଏ ମେଳାରେ ମଜା ନେବାକୁ ଭୁଲି ନଥାଏ। ବାରିପଦା ସହରଠାରୁ ଏହି ସ୍ଥାନଟିର ଦୂରତା ପ୍ରାୟ 52 କିଲୋମିଟର। ସେହିପରି ଉଦଳାଠାରୁ ପ୍ରାୟ 12 କିଲୋମିଟର ଦୂରରେ ରହିଛି ଏହି ଅପୂର୍ବ ସ୍ଥଳଟି। ଶାନ୍ତ ସ୍ନିଗ୍ଧ ପରିବେଶ ମଧ୍ୟରେ ଋଷିବତ୍ ଗୁରୁଗମ୍ଭୀର ଠାଣିରେ ଦଣ୍ଡାୟମାନ ଏହି ବିଶାଳ ପର୍ବତ ସତେଅବା ସାକ୍ଷୀ ଭାବରେ ରହିଛି ଅତୀତର ସେ ଗୌରବୋଜ୍ଜ୍ୱଳ ଇତିହାସ ନିଜ ଭିତରେ ସାଇତି ରଖି। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ରହସ୍ୟ, ରୋମାଞ୍ଚ ଓ ଗୌରବମୟ ଇତିହାସକୁ ସାଇତି ଥିବା ଏହି ଅପୂର୍ବ ଲୁଇପା ପୀଠକୁ।